ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ୟସ୍ୟାଙ୍କେ ଚ ବିଭାତି ଭୁଦରସୁତୋ ଦେବାପଗା ମସ୍ତକେ ଭାଲେ ବ୍ୟାଲ ବିଧୁଗଲେ ଚ ଗରଲଂ ଯସ୍ୟୋରସୀ ବ୍ୟାଲରାଟ୍ ସୋହଂ ଭୂତି ବିଭୂଷଣ ସୁରବରଃ ସର୍ବାଧିପ ସର୍ବଦା ସର୍ବଃ ସର୍ବଗତ ଶିବ ଶଶିନିଭ ଶ୍ରୀଶଙ୍କରଂ ପାତୁ ମାಂ, ଶ୍ରୀଶଙ୍କରଂ ପାତୁ ମାಂ। ମହାଶିବରାତ୍ରିର ପାବନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏ ପବିତ୍ର ତିଥି, ପବିତ୍ର ଦିନର ଇଏ ରାତି ହେଉଛି ମହାନ। ଏ ରାତିକୁ ଆମେ ଉଜାଗର କରି ଜାଳିବା ପାଇଁ ଥାଏ। ଆମ ଭିତରେ ଗୋଟେ ଦୀପ ଥାଏ, ଜୀବ ଆଉ ପରମର ଦୀପ, ଏବଂ ଆପଣଙ୍କ ସାମ୍ନାରେ ଆପଣ ଗୋଟିଏ ଗୋଟିଏ ଦୀପ ଜାଳି ଆଜି ତମାମ ରାତି ଅନ୍ଧାରକୁ ଦୂରେଇ ଦିଅନ୍ତି। ଆତ୍ମାର ଦୀପାଳିକୁ ପରମାତ୍ମାଙ୍କ ସହିତ ଯେମିତି ଯୋଡ଼ି ହେବା ପାଇଁ ଆପଣ ବାରମ୍ବାର ଦୀପ ଜାଳନ୍ତି, ଠିକ୍ ସେମିତି ମାଟିର ଦୀପକୁ ଆଙ୍ଗିକ ଆଉ ଆତ୍ମିକ ସ୍ତରରେ ଲାଇଟିଂ କରିବା ପାଇଁ, ଟିକେ ଉର୍ଜା ଦେବା ପାଇଁ ଆଜି ଆମେ ଦୀପଟିଏ ଜାଳିଛେ। ତ ବିଳମ୍ବ କରିବାନି, ଏବେ ଆମେ ଦୀପର ପ୍ରସ୍ତୁତି ପର୍ବ ସମ୍ପର୍କରେ ଜାଣିବା। ଦୀପ ଆମେ କେମିତି ଜାଳିଲେ, କେମିତି କଲେ, କ'ଣ କଲେ ଆପଣଙ୍କ ସହିତ ଆମେ କନେକ୍ଟ ହେଇପାରିବୁ ବା ଆପଣ ଆମ ସହିତ ଇଏ ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ସାମିଲ ହେଇପାରିବା। ତ କଥା ହେଲା ଯେ ଆଜିର ଦିନରେ ଆପଣ ଦୀପ କେମିତି ଜାଳିବେ, ଦୀପ ଜାଳିବାର ପରମ୍ପରା କ'ଣ, ଦୀପ ଜାଳିବାର ନିୟମ କ'ଣ, ଇଏ ସମ୍ପର୍କରେ ଆସନ୍ତୁ ଆମେ ଜାଣିବା। ବିଳମ୍ବ କରିବାନି, କାରଣ ବର୍ତ୍ତମାନ ସମୟରେ ଦୀପ ଜାଳିବାର ସମୟ ଆସିସାରିଛନ୍ତି। ମାଟିର ଦୀପ, ମାଟିର ଘଟ, ମାଟି ଘଟ ସହିତ ଦୀପର କନେକ୍ସନ୍ ଅଛନ୍ତି। ଦେହକୁ ଉର୍ଜା ଦେବା ପାଇଁ ଯେମିତି ଖାଦ୍ୟର ଆବଶ୍ୟକ ରହିଛି, ଆଧ୍ୟାତ୍ମିକ ଶକ୍ତିର ଆବଶ୍ୟକତା ରହିଛନ୍ତି, ଠିକ୍ ସେମିତି ଆମେ ଦୀପରେ ଘିଅକୁ ପକାଇଦେଲା ପରେ ତାହା ସଶକ୍ତ ହେଇଗଲା ବା ଗୋଟେ ମଣିଷ ଭଳି ହେଇଗଲା। ମୁଁ ଏଇଠି ପ୍ରଥମେ ଆମେ ଯେମିତି ବସିବା ପାଇଁ ଆସନ ଖୋଜେ ନା, ଦୀପ ବି ଆସନ ଖୋଜେ। ଆଜି ସବୁଠୁ ବଡ଼ କଥା ହୁଏ ଅରଖ, କେତକୀ ଏବଂ ଧଳା ଗଇସ ଫୁଲର ସମାହାର ଥାଏ। ତ କଥା ହେଲା ଆମେ ପ୍ରଥମେ ଦୀପକୁ ଆସନ ଦେବା। ଆପଣ ଆମ୍ବପତ୍ର ନେଇପାରିବେ, ଆପଣ ପାନପତ୍ର ନେଇପାରିବେ ଏବଂ ଆପଣ ଅରଖ ପତ୍ର ମଧ୍ୟ ନେଇପାରିବେ। ଏଠି ପାଞ୍ଚଟି ଅରଖ ପତ୍ର ପଞ୍ଚରୁଦ୍ରଙ୍କର ପ୍ରତୀକାତ୍ମକ ଶବ୍ଦ ଭାବରେ ଆମେ ଆସନ ରୂପେ ଏଠି ରଖୁଛେ। ପାଞ୍ଚଟି ରୁଦ୍ରମାନଙ୍କୁ ରଖିଛେ। ପ୍ରଥମେ ଆମେ ଆସନ ରୂପେ ଦୀପଙ୍କ ପାଇଁ ଅରଖ ପତ୍ର, ଶ୍ୱେତ ଅରଖର ପତ୍ର ଇଏ ଆମେ ଆସନ ରଖିଦେଇଛେ। ତାପରେ ଆମେ ମାଟିକୁ ସ୍ପର୍ଶ କରିବ ମାଟି, ତ ସେ ଉର୍ଜାକୁ ଧାରଣ କରିବା ପାଇଁ ଆମେ ଅକ୍ଷତ ମଧ୍ୟ ସାଙ୍ଗରେ ଆଣିଛେ। ଆମେ ପ୍ରଥମେ ଅକ୍ଷତକୁ ତା ଉପରେ ରଖିଦେବା। ପ୍ରଥମେ ଆମେ ଶ୍ୱେତ ଅରଖର ପତ୍ରକୁ ରଖିଦେଲେ, ତାପରେ ଆମେ ଅକ୍ଷତ ରଖିଦେଲେ। ଯେମିତି ଭୂମିଷ୍ଠ ହୁଏ, ମାତୃଗର୍ଭରେ ଗୋଟେ ପିଣ୍ଡୁଳା ଭଳି ଭୂମିଷ୍ଠ ହୁଏ, ତା ପାଇଁ ଗୋଟେ ଗର୍ଭର ଆବଶ୍ୟକତା ଅଛି। ଏବେ ଗର୍ଭ ପ୍ରସ୍ତୁତ ହେଇଗଲେ ମାଟିର ଦୀପକୁ ମାଟିର ଘଟକୁ ଯେମିତି ସ୍ଥାପିତ କରେ, ଆମେ ଏବେ ମାଟିର ଦୀପକୁ ସ୍ଥାପିତ କରିଦେଲେ। ମାଟିର ଦୀପକୁ ସ୍ଥାପିତ କରିସାରିଲା ପରେ ଆମେ ବଳିତା ଏବେ ନେଉଛେ। ଆମେ ଦୁଇଟି ବଳିତା ନେଇଛେ, ଗୋଟେ ହେଉଛନ୍ତି ପ୍ରକୃତି, ଆଉ ଗୋଟେ ହେଉଛନ୍ତି ପୁରୁଷ। ଜଣେ ହେଉଛନ୍ତି ଜୀବ, ଆଉ ଜଣେ ହେଉଛନ୍ତି ପରମ। ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେଉଁଠି ବି ଦୀପ ଜାଳୁଛନ୍ତି, ଯେମିତି ବି ଦୀପ ଜାଳୁଛନ୍ତି, ଦୁଇଟି ବଳିତା ନିଅନ୍ତୁ, ତାହା ଜୀବ ଆଉ ପରମକୁ ଆପଣଙ୍କର ପ୍ରଭୁଙ୍କ ସହିତ ସଂଲଗ୍ନ କରିବା ପାଇଁ ବହୁତ ବେଶୀ ଉର୍ଜାବାନ ହେଇଥାଏ। ଆମେ ଦୁଇଟି ବଳିତାକୁ ଏବେ ସଂଲଗ୍ନ କରିଦେଲେ। କରିସାରିବା ପରେ ଆମେ ଏବେ ଘିଅକୁ ସଂଯୁକ୍ତ କରୁଛେ। ଏଇଥିରେ ଆମେ ବର୍ତ୍ତମାନ ଘିଅକୁ ରଖିଦେଲେ। ଯେମିତି ଶରୀର ପାଇଁ ପବନର ଆବଶ୍ୟକତା ଅଛି, ବିନା ପବନରେ ଜୀବନ ନାହିଁ। ଜଳ ପବନ ଲାଗି ଦେହ ଏଥୁ ଅଧିକ ଥିଲେ କହ। ଏଠି ଜଳର ଆବଶ୍ୟକତା ଅଛି, ଜଳତତ୍ତ୍ୱର ଆବଶ୍ୟକତା ଅଛି, ୱାଟର ଏନର୍ଜିର ଆବଶ୍ୟକତା ଅଛି ମାଟି ପାଇଁ। ମାଟିରେ ଯେଉଁଦିନ ପାଣି ସରିଯିବ ସେଦିନ ବଞ୍ଜର ହେଇଯିବ। ଠିକ୍ ସେମିତି ଦୀପରେ ଜଳତତ୍ତ୍ୱର ଆବଶ୍ୟକତା ଅଛି, ମାଟି ପାଇଁ ଜଳତତ୍ତ୍ୱ ଦରକାର, ମାଟିର ଘଟ ପାଇଁ ମଧ୍ୟ ଜଳତତ୍ତ୍ୱ ଦରକାର, ପବନ ତତ୍ତ୍ୱର ଆବଶ୍ୟକତା ଅଛି। ପ୍ରଥମେ ବଳିତା ରଖିବେ, ତାପରେ ଘିଅ ଦେବେ, ତାପରେ ଆମେ ବଳିତା ସହିତ ଘିଅକୁ ସଂଲଗ୍ନ କଲେ।
ଏବେ ଟିକେ ଭଲ ଜଳିବା ପାଇଁ ଆମେ କର୍ପୂର ମଧ୍ୟ ଦେବା। କର୍ପୂର ମଧ୍ୟ ବହୁତ ମହତ୍ତ୍ୱ ରହିଛନ୍ତି, କର୍ପୂର ଆଳତିର ମଧ୍ୟ ବହୁତ ମହତ୍ତ୍ୱ ରହିଛନ୍ତି। ଆମେ ଯେତେବେଳେ ଦୀପ ସହିତ କର୍ପୂରକୁ ସଂଲଗ୍ନ କରୁଛେ, ଆମେ ଆଉ ଟିକେ ମଜବୁତ କରୁଛେ ଆମ କାମନାର ଇଚ୍ଛାକୁ ଈଶ୍ୱରଙ୍କ ପାଖାପାଖି ସଂଲଗ୍ନ କରାଇବା ପାଇଁ। ଏବେ ଦୀପ ପ୍ରସ୍ତୁତ ହେଇଗଲେ। ଆଉ ଗୋଟିଏ କଥା ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ ଦୀପ ଯେ ପର୍ଯ୍ୟନ୍ତ ଜଳେ ନ ଜଳିଛନ୍ତି ସେ ପର୍ଯ୍ୟନ୍ତ ସେ ଜୀବନ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଫୁଲ ଦେବେନି। ଦୀପ ପ୍ରଜ୍ୱଳିତ ହେଇସାରିଲା ପରେ ଦୀପଙ୍କର ପୂଜାର୍ଚ୍ଚନା ପାଇଁ ଆପଣ ସିନ୍ଦୁରର ବିନ୍ଦି ଦେଇପାରିବେ, ଫୁଲ ଦେଇପାରିବେ, ଧୂପ ଦେଇପାରିବେ, ଦୀପର ପୂଜାର୍ଚ୍ଚନା କରିପାରିବେ। ଏବେ ଆମର ଦୀପର ତ ପ୍ରସ୍ତୁତ ହେଇସାରିଲାଣି, ଆମେ ଏବେ ଦୀପ ଲଗାଉଛେ, ଆମେ ଅଗ୍ନି ସଂଯୋଗ କରୁଛେ। ଆଉ ଗୋଟିଏ କଥା ମୁଁ କହିଦିଏ ଆପଣଙ୍କୁ, ଆପଣ ଦେଖିଲେ ଦିଆସିଲି କାଠି ମାଧ୍ୟମରେ ମୁଁ ଦୀପକୁ ସଂଯୋଗ କଲି। କାହାରି ଦୀପରୁ ଆପଣଙ୍କ ଦୀପକୁ ଲଗେଇବେନି, ଯେଉଁ ମାଟି ଦୀପ ନୂଆ ହେଇଥିବ ସେଇ ମାଟି ଦୀପ ଲଗେଇବେ। ଆଉ କାହା ମାଟି ଦୀପରେ ଘିଅ ପକେଇ ବଳିତା ଲଗେଇଦେଲେ ସେ ମାଟି ଦୀପ ଆପଣଙ୍କର ହେଲାନି, ଇଏ କଥାକୁ ମନେ ରଖିବେ। ଏବେ ଆମେ ଆଉ ଥରେ ସଂଯୋଗ କରିବା। ପବନର ଗତି ବହୁତ ବଢ଼ିଆ ଅଛି, ଅଗ୍ନି ତତ୍ତ୍ୱ ଆଉ ପବନ ତତ୍ତ୍ୱ ଭିତରେ ଇଏ ସଂଗ୍ରାମ। ଆମେ ଆଉ ଥରେ ଦୀପକୁ ସଂଯୁକ୍ତ କରିବା। ଜୀବନ ଯେମିତି ଦୁଃଖ ଆଉ ସୁଖର କୁହଳି ଭିତରେ ବାରମ୍ବାର ଦୋହଲୁଥାଏ, ପବନର ବେଗ ଏତେ ପ୍ରଖର ଅଛି ଯାହା ଅଗ୍ନି ତତ୍ତ୍ୱକୁ ଧୀରେ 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 ତଲ୍ଲୀନ ହେବାକୁ ଦେଉନାହାନ୍ତି, ବାରମ୍ବାର ଦୀପ ଲିଭି ଯାଉଛନ୍ତି। ଆପଣମାନେ ଯେତେବେଳେ ଏହି ପ୍ରକାର ସମସ୍ୟାକୁ ସାମ୍ନା କରିବେ, ଆମେ ଜାଣିଛେ କାର୍ତ୍ତିକ ମାସରେ ଯେତେବେଳେ ଆମେ ଦୀପକୁ ସଂଯୋଗ କରେ ସେତେବେଳେ ଆମେ କ'ଣ କରେ ନା ମାଟିର ଉମେଇ ଭିତରେ, ମାଟି ଭିତରେ ଆମେ ଦୀପକୁ ରଖିନିଏ। ତ ଆପଣମାନେ ମାଟି ଭିତରେ ଦୀପକୁ ରଖିପାରିବେ ବା କିଛି ଗୋଟେ ଆଡ଼ ଦେଇକରି ଦୀପକୁ ରଖିପାରିବେ। ଯେହେତୁ ଉନ୍ମୁକ୍ତ ଅଛନ୍ତି ଏବଂ ଆମେ ଦୀପକୁ ବର୍ତ୍ତମାନ ସଂଲଗ୍ନ କରିସାରିଛେ, ଦୀପ ଏବେ ଜଳିବା ଆରମ୍ଭ କରିସାରିଛନ୍ତି। ଦୀପ କିଛି ସମୟ ଜଳି ସାରିଲା ପରେ ଈଶ୍ୱର ତତ୍ତ୍ୱଙ୍କ ସହିତ ତଲ୍ଲୀନ ହେଲା ପରେ ଦୀପ ଆଉ ଲିଭିବାର ନାଁ ଧରିବେନି। ଯେପର୍ଯ୍ୟନ୍ତ ଦୀପ ଈଶ୍ୱରଙ୍କ ସହିତ କନେକ୍ଟ ହେଇନି। ଏ ଦୀପ ହେଉଛି ମନ ସହିତ, ମନର ସିମ୍ବଲ ଗୋଟେ ଆଜ୍ଞା। ମନ ଅସ୍ଥିର ଥାଏ, ଈଶ୍ୱରଙ୍କ ପାଖରେ ଲାଗୁଥାଏ ପୁଣି ଲାଗୁନଥାଏ, ଲାଗୁଥାଏ ପୁଣି ଲାଗୁନଥାଏ। ଠିକ୍ ସେମିତି ଦୀପରେ ଥରେ ଅଗ୍ନି ସଂଯୋଗ ହେଇଗଲେ, ଦୀପ ଥରେ ଈଶ୍ୱରଙ୍କ ପଦାର ବିନ୍ଦରେ ଲାଗିଗଲେ ଦୀପ ଆଉ ଲିଭିବାର ନାଁ ଧରିବନି। ଏବେ ଈଶ୍ୱରଙ୍କ ମନସ୍କ ଦୀପ ହେଇଗଲେ। ଇଏ ମନସ୍କ ହେଇସାରିଲା ପରେ ଆମେ ଦୀପକୁ ଟିକେ ପୂଜାର୍ଚ୍ଚନା କରେଇଦେବା, ଆମେ ଟିକେ ଫୁଲ ଦେଇଦେବା, ଦୀପଂ ଜ୍ୟୋତି ପରମ ବ୍ରହ୍ମ ବୋଲି ଉଚ୍ଚାରଣ କରିନେବା ଏବଂ ଦୀପକୁ ଶ୍ରୀ ପରମାତ୍ମା ଚରଣ କମଲେଭ୍ୟୋ ଦୀପଂ ଦର୍ଶୋପୟାମି, ଦୀପଂ ଦର୍ଶୋପୟାମି, ଦୀପଂ ଦର୍ଶୋପୟାମି ବୋଲି କହିନେବା। ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉଚ୍ଚାରଣ କରିନେବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକଂ ମିବ ବନ୍ଧନାତ୍ ମୃତ୍ୟୁର୍ମକ୍ଷୟ ମାମୃତାତ୍। ଏ କଥା ଆମେ କହିସାରିଛେ। ଏବେ ଦୀପକୁ ଆମେ ତମାମ ରାତି ଜଳିବାକୁ ଦେବା ଏବଂ ଆମର ତମାମ ଦୁଃଖକୁ ଈଶ୍ୱରଙ୍କ ସାମ୍ନାରେ ରଖିବା ପାଇଁ ଆମେ ଦୀପକୁ ଦେଇଦେବା।